ବାଲେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗର। ଲୁଣିଆଯୋଡ଼ି ବ୍ରିଜ୍ ମୁକେଶ୍ୱର ଦ୍ୱାର ନିକଟରୁ 300 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ସହଦେବଖୁଣ୍ଟା ଥାନା ପୋଲିସ ଏହାକୁ ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ରାଉନ୍ ସୁଗର ବେପାରୀଙ୍କଠାରୁ 9,44,000 ଟଙ୍କା ଜବତ କରିଛି ପୋଲିସ। ତିନି ଜଣଙ୍କ ଭିତରୁ ଦୁଇ ଜଣ ଖୋର୍ଦ୍ଧାର ଏବଂ କିଙ୍ଗପିନ୍ ହାଇଦର ଅଲି ବାଲେଶ୍ୱରର ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ବାଲେଶ୍ୱର ପୋଲିସର ଏକ ସ୍ପେଶାଲ ଟିମ୍ ଆଜି ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ବ୍ରାଉନ୍ ସୁଗର ସିଜ୍ କରିଛୁ। ଏଠି around 302 grams of brown sugar has been seized. ୟାର ଭ୍ୟାଲ୍ୟୁ ରହୁଛି ଆରାଉଣ୍ଡ 30 ଲ୍ୟାକ୍ସ। ଆମେ ଏ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। Two persons are from Khurda and one main kingpin ଯେଉଁ ରହିଛି ଶେଖ ହାଇଦର ଅଲି ଫ୍ରମ୍ ଆରଡ଼ ବଜାର ଅଫ୍ ସହଦେବଖୁଣ୍ଟା, ଏଠି ବାଲେଶ୍ୱରର। ଏ ତିନି ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। और ଏ କେସ୍ରେ ଆମେ ତିନିଟା ମୋବାଇଲ ଫୋନ୍ସ, ଦୁଇଟା motorcycle and cash of 9,44,000 B seize ହେଇଛି ଏ କେସ୍ରେ।
ରଞ୍ଜିତ ପାକଳ ମୋ ପ୍ରତିନିଧି ସିଧାସଳଖ ବାଲେଶ୍ୱରରୁ ଆମ ସହ ଯୋଡ଼ି ହୋଇଯାଇଛନ୍ତି। ରଞ୍ଜିତ, ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ଯଦିଓ ବାଲେଶ୍ୱରକୁ ବ୍ରାଉନ୍ ସୁଗରର ହବ୍ ବୋଲି କୁହାଯାଏ, ସେଠାରୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଏ। ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଏହି ବ୍ରାଉନ୍ ସୁଗର ଜବତ କରାଯାଇଛି, କିଏ କିଏ ଏଥିରେ ସମ୍ପୃକ୍ତ ରହିଥିଲେ, ଏହି ରାକେଟ୍ କିଭଳି ଚାଲିଥିଲା, ପୁରା ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱରରେ ବାରମ୍ବାର ଏଇ ବ୍ରାଉନ୍ ସୁଗାର ଜବତ ହେଉଛି ଆଉ ଆଜି ମଧ୍ୟ ଗୋଟେ ବ୍ରାଉନ୍ ସୁଗାର ଯେଉଁ ଜବତ ହେଉଛି ବିପୁଳ ପରିମାଣରେ, ଇଏ ଏକ ସଫଳତା କହିବା। କିନ୍ତୁ ଇଏ କାହିଁକି ଇଏ ବ୍ରାଉନ୍ ସୁଗାର ମୂଳପୋଛ କରି ହେଉନାହିଁ ଆଉ ଇଏ ବାରମ୍ବାର କେଉଁଠି ଆସୁଛି ବ୍ରାଉନ୍ ସୁଗାର ଆଉ ଏଇଟାର କିଙ୍ଗ ପିନ୍ କିଏ, ଇଏ ସବୁ ଘଟଣା ତ ତଥ୍ୟ ରହିଛି। କିନ୍ତୁ ଏଇ ଘଟଣାର ବ୍ରାଉନ୍ ସୁଗାର ଯେଉଁ ଚାଲାଣ କରୁଥିଲେ ତିନି ଜଣ ଯୁବକ, ସେଥିମଧ୍ୟରୁ ଜଣେ କିଙ୍ଗପିନ୍ କି ମଧ୍ୟ ଧରାଯାଇଛି, ଯାହା ପ୍ରେସମିଟ୍ରେ ଏସ୍ପି ମହୋଦୟ କହୁଥିଲେ। ଇଏ ଲୁଣିଆଯୋଡ଼ି ପୁଲ ପାଖରେ ଯେଉଁ ରହିଛି ମୁକ୍ତେଶ୍ୱର ଦ୍ୱାର, ସେଇଟାରେ ହିଁ ତାଙ୍କୁ ଗିରଫ କରାଯାଇଛି ଆଉ ତା ସହିତ ବିପୁଳ ପରିମାଣରେ ଟଙ୍କା ମଧ୍ୟ ଜବତ କରାଯାଇଛି। କେତେ ଟଙ୍କା ଜବତ କରାଯାଇଛି ଆଉ କେମିତି ସେ ଜାଲ ବିଛାଇଥିଲା ପୋଲିସ, କେମିତି ସଫଳତା ହେଇଥିଲା, ଆମ ସହିତ ରହିଛନ୍ତି ସହଦେବଖୁଣ୍ଟା ଥାନା ଆଇଆଇସି, ତାଙ୍କଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ କଥା କହୁଥିଲେ ଏସ୍ପି ମହୋଦୟ ଏବେ ପ୍ରେସମିଟ୍ କଲେ, ଗୋଟେ ବଡ଼ ସଫଳତା ପୋଲିସକୁ। ସାର୍, ପ୍ରକୃତରେ କେମିତି ଟିମ୍ ଗଠନ ହେଇଥିଲା ଆଉ କେମିତି କାର୍ଯ୍ୟ?
ଶୁଣନ୍ତୁ, ଏସ୍ପି ଯେତେବେଳେ ନିଜେ ଦେଇସାରିଛନ୍ତି ପ୍ରେସମିଟ୍, ମୋର କହିବାଟା ସେଠି ଠିକ୍ ହେବନି।
ନିଶ୍ଚିତ ଭାବରେ ସେ ଅଧିକ କିଛି କହୁନାହାନ୍ତି ଆଇଆଇସି, ଯେହେତୁ ଏସ୍ପି ପ୍ରେସମିଟ୍ ଦେଇସାରିଛନ୍ତି। ମୋଟା ଅଙ୍କରେ ଟଙ୍କାକୁ ଜବତ କରିଛି ପୋଲିସ, ସହଦେବଖୁଣ୍ଟା ପୋଲିସ, ତା ସହିତ ବ୍ରାଉନ୍ ସୁଗାର ଜବତ କରିଛି। ଖୋର୍ଦ୍ଧାରୁ ତା ମଧ୍ୟରେ ଜଣେ ଅଛି। ଖୋର୍ଦ୍ଧା ପୋଲିସ ସହାୟତାରେ ସେଠାରୁ ତାଙ୍କୁ ଗିରଫ କରାଯାଇଥିଲା, ଜଳେଶ୍ୱରରୁ ଗିରଫ କରାଯାଇଥିଲା, ଅରଡ଼ ବଜାରରେ ଜଣକୁ ଗିରଫ କରାଯାଇଥିଲା। ମୋଟ ପାଖାପାଖି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବେ ଜବତ ହେଇଛି। ଆହୁରି ଅନେକ ଆ ଭିତରେ ଅଛନ୍ତି।
ପୋଲିସର ଜୋରଦାର ଧରପଗଡ଼ ପରେ ବି ବାରମ୍ବାର ବ୍ରାଉନ୍ ସୁଗର ଜବତ ହେଉଛି ଏବଂ ବାଲେଶ୍ୱରରୁ ପୁଣି ଥରେ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଞ୍ଜିତ ପାକଳ ରହିଥିଲା ଆମ ପ୍ରତିନିଧି, ଯିଏକି ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।